ତ ଫାଇନାଲି ଓଡ଼ିଶାର ଆଉ ଜଣେ ବହୁତ ହି ବଡ଼ ସୁପରଷ୍ଟାରଙ୍କର ନୂଆ ମୁଭି ଆସିଯାଉଛି ବହୁତ ଦିନ ପରେ। ଆପଣ ଯଦି ଭାବୁଛନ୍ତି କେବଳ ଓଡ଼ିଶାରେ ବାବୁସାନ, ଅନୁଭବ ଛଡ଼ା ଆଉ କିଏ ସୁପରଷ୍ଟାର ନାହାନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ତାହେଲେ ଗୋଟେ ଟାଇମ୍ ଥିଲା, ଆଙ୍କ ପାଇଁ ବହୁତ ସାରା ଲୋକମାନେ କ୍ରେଜ୍ ପୁରା ପାଗଳ ହେଇକି ରହୁଥିଲେ। ଆଙ୍କ ଡ୍ୟାନ୍ସ ଦେଖିବା ପାଇଁ ଆଉ ଆକ୍ଟିଂ ଦେଖିବା ପାଇଁ, ଆଙ୍କର ଆକ୍ସନ୍ ଦେଖିବା ପାଇଁ ସବୁ ଲୋକ ପାଗଳ ହେଇକି ରହୁଥିଲେ। ସିଏ ଆଉ କିଏ ନୁହେଁ, ସିଏ ହେଉଛନ୍ତି ଅରିନ୍ଦମ ରୟ। ହଁ, ଅରିନ୍ଦମ ରୟଙ୍କ ଆଉ ନୂଆ ମୁଭି ଆସିବାକୁ ଯାଉଛି ବହୁତ ଦିନ ପରେ। ତାଙ୍କ ଫିଲ୍ମ ବହୁତ ଦିନ ପରେ ଆସୁଛି। ଯେମିତି ଅନୁଭବ ସାର୍ଙ୍କର ଅପକମିଂ ଆସିଯାଉଛି, ସେହିପରି ତାଙ୍କ ବି ବହୁତ ଦିନ ପରେ ଆସିବାକୁ ଯାଉଛି। ଆଉ ଏଇ ତିନି ଜଣ ମିଶିକି ଓଡ଼ିଶାକୁ ନିଶ୍ଚୟ ରିଭାଇଭ୍ କରିପାରିବେ। ଆଜିର ଭିଡ଼ିଓ ମୁଁ ଡିଟେଲରେ ଆପଣଙ୍କୁ କହିବି, କିନ୍ତୁ ଏହି ଷ୍ଟେଟମେଣ୍ଟ ଶୁଣିଲା ପରେ ମୋତେ ଅନୁଭବ ବାବୁସାନଙ୍କ ଫ୍ୟାନ୍ ମାନେ ବୟକଟ୍ କରିବେନି ତ? ତ ଅରିନ୍ଦମଙ୍କ ଏ ମୁଭିରେ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି। ଏଥିରେ ତାଙ୍କ ଅପୋଜିଟ୍ରେ କିଏ ନଜର ଆସିବ, ସେ ବି କିଛି ଆନାଉନ୍ସମେଣ୍ଟ ହେଇନି। କିନ୍ତୁ ଏଥିରେ ଆମ ଡାଇରେକ୍ଟର ନଜର ଜ୍ୟୋତି ଦାସ। ସେ ପୂର୍ବରୁ ଅରିନ୍ଦମଙ୍କ ସହିତ ବହୁତ ସାରା ଫିଲ୍ମ ବନେଇଛନ୍ତି, ଯେମିତି ଅଶୋକ ସମ୍ରାଟ, ତାପରେ ଇସ୍କ ପୁଣି ଥରେ, ସେମିତି ଗୁଡ୍ ବୟ, ଏମିତି ବହୁତ ସାରା ଫିଲ୍ମ ବନେଇଛନ୍ତି। ସବୁ ଯାକ ମୁଭି ସୁପର ହିଟ୍ ହେଇଥିଲା ସେଇ ଟାଇମ୍ରେ। ଏବେ ପୁଣି ଥରେ ସେ ବନେଇ ଯାଉଛନ୍ତି। ଏଇ ମୁଭିର ନାଁ ମେ ବି ଗେମ୍ ହେଇପାରେ। ଆର କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଜ୍ୟୋତି ଦାସ ନିଜ ଫେସବୁକ୍ ଆକାଉଣ୍ଟ ଗୋଟେ ପୋଷ୍ଟ କରୁଥିଲା, ଆମ ସାଇଟ୍ରେ ଦେଖିପାରୁଥିବେ। ସେ ପୋଷ୍ଟ ସେ ଲେଖିଥିଲେ କି ଅରିନ୍ଦମ ରୟକୁ ସେ ଯାଇଥିଲେ ସେ ତାଙ୍କ ଜିମ୍କୁ, ଆଉ ସେ ଜାଗାରେ ଅରିନ୍ଦମ ରୟ ଲେଖା ହେଇଛି, ଆଉ ସେ ଲେଖିଛନ୍ତି ଗେମ୍ ଆଉ 2023। ଏହାର ଅର୍ଥ ହେଉଛି ତାଙ୍କର ମୁଭି ଗୋଟେ ଆସିବାକୁ ଯାଉଛି, ଯାହାର ନାଁ ମେ ବି ଗେମ୍ ହେଇପାରେ, ଆଉ ତା 2023ରେ ରିଲିଜ୍ ହେବ। ଆଉ ଏଇଟା ପୁରା ଅଫିସିଆଲ ଆନାଉନ୍ସମେଣ୍ଟ ନୁହଁ, କିନ୍ତୁ ମୁଁ 100% ସିଓର ଦେଇ କହିପାରିବି ନୂଆ ମୁଭି ଆସିବାକୁ ଯାଉଛି। ଆଉ କେଉଁ ପ୍ରଡକ୍ସନ୍ କ'ଣ ସବୁ ଡିଟେଲରେ ଅଫିସିଆଲ ଆନାଉନ୍ସମେଣ୍ଟ ହେଲେ ମୁଁ ତାପରେ ନିଶ୍ଚୟ ଭିଡ଼ିଓ ବନେଇବି। ଏବେ ସିଚୁଏସନ୍ ଯାହା ଓଡ଼ିଆ ଇଣ୍ଡଷ୍ଟ୍ରି, ବାବୁସାନ, ଅନୁଭବ ସହିତ ଆଉ ଗୋଟେ ଅରିନ୍ଦମ ମିଶିକି ତିନି ଜଣ ଫିଲ୍ମ ବନେଇବେ, ନିଶ୍ଚୟ ଗୋଟେ ନା ଗୋଟେ ମୁଭି ସୁପରହିଟ୍ ହେବ ଆଉ ସବୁ ଜାଗା ଲୋକ ଯିବେ ପୁଣି ଥରେ ଦେଖିବା ପାଇଁ। ଆଉ ଯଦି ଏମିତି ଯୋଡ଼ି ଚାଲିଲା, ତାହେଲେ ନିଶ୍ଚୟ ରିଭାଇଭ୍ ହେଇପାରିବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି। ଆଉ ଆପଣ ଯଦି ନିଜ ଓପିନିଅନ୍ ଦେବାକୁ ଚାହୁଁଛନ୍ତି, ଏହିପରି କମେଣ୍ଟରେ ଆମେ ଲେଖିପାରିବେ ଏଇ ଫିଲ୍ମ ଉପରେ ଓପିନିଅନ୍ ଆପଣଙ୍କ କ'ଣ। ଆପଣ ଯାହାର ବି ଫ୍ୟାନ୍ ହେଇଥାନ୍ତୁ, ଅନୁଭବଙ୍କ ଫ୍ୟାନ୍, ବାବୁସାନଙ୍କ ଫ୍ୟାନ୍, ଅରିନ୍ଦମଙ୍କ ଫ୍ୟାନ୍, ଯେତେ ବି ହିରୋ ଅଛନ୍ତି ତାଙ୍କ ଫ୍ୟାନ୍ ହେଇଥାନ୍ତୁ, କିନ୍ତୁ ଆପଣଙ୍କୁ ନିଶ୍ଚୟ ମୁଁ କହିବି ସମସ୍ତଙ୍କୁ ବି ଦେଖୁନ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆପଣ ଯଦି କିଛି ଓପିନିଅନ୍ ଦେବାର ଅଛି, ଆମର ଗୋଟେ ଅଫିସିଆଲି ଗ୍ରୁପ୍ ଅଛି ଟେଲିଗ୍ରାମ, ଯାହା ରିଭାଇଭ୍ ଅଲିଉଡ଼, ତା ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଯାଇ ଜଏନ୍ କରିପାରିବେ। ଇନଷ୍ଟାଗ୍ରାମ ଫଲୋ କରିବେ, ସେମାନେ ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଯାଇ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସୁଛି ଭଲ ଭିଡ଼ିଓ ସେମାନେ। Thanks for watching.